ଶାରଦୀୟ ଦୁର୍ଗା ପୂଜା ଆମ ସର୍ବମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ହେବାକୁ ଯାଉଛି। ତେଣୁ ପ୍ରଥମେ ଦେଖନ୍ତୁ ମୂର୍ତ୍ତି ତିଆରି ଭିଡ଼ିଓ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅଲଗା ଭିଡ଼ିଓ ବି ଅପଲୋଡ଼ କରିବୁ। ଏଇଟା ତ ପ୍ରଥମ ପାର୍ଟ। ଯେହେତୁ ମୂର୍ତ୍ତି ପ୍ରିପାରେସନ୍ ପ୍ରଥମେ କରାହେଉଛି, ତ ଆମେ ତାକୁ ଡିଭାଇଡ଼ କରୁଛୁ ଫୋର୍ ପାର୍ଟରେ। ଏଇଟା ପ୍ରଥମେ ମୂର୍ତ୍ତି ତିଆରି ଭିଡ଼ିଓ ଦେଖୁଛୁ। ଆମ ସର୍ବମଙ୍ଗଳା ମନ୍ଦିର ପରିବାର ପକ୍ଷରୁ ଦୁର୍ଗା ପୂଜାର ଆୟୋଜନ ସର୍ବମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା। ଏହି ପରିବାର ଏହି ମୂର୍ତ୍ତି ତିଆରି ରାଧାକାନ୍ତ ରେ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ମୂର୍ତ୍ତି ତିଆରି କରିଥିଲା ଆଉ ତାକୁ ସହଯୋଗ ପ୍ରେମ, ମଣ୍ଟୁ, ରଞ୍ଜି, ଗୁଡ୍ଡୁ, ନବୀନ, ଶିଳ୍ପା ସମସ୍ତେ କରିଥିଲେ, ତାକୁ ସହଯୋଗ କରିଥିଲେ। ରାଧାକାନ୍ତ ଓ ପ୍ରେମ ମିଶି ମୂର୍ତ୍ତି ତିଆରି, ମୂର୍ତ୍ତିକୁ ଗୋଟେ ଆକାର ଦେଇଥିଲେ। ତ ରାଧାକାନ୍ତ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତା ତତ୍ତ୍ୱାବଧାନରେ ହିଁ ମୂର୍ତ୍ତି ତିଆରି ହୋଇଥିଲା। ସେ ବହୁତ ନିଖୁଣ ଭାବରେ ମୂର୍ତ୍ତି, ଆଜିକି 3 ବର୍ଷ ହେଲା ମନ୍ଦିରରେ ଯେତିକି ମୂର୍ତ୍ତି 3 ବର୍ଷ ହେଲା ହେଉଛି, ସେ ହିଁ ତିଆରି କରି ଆସୁଛି। ବହୁତ କଷ୍ଟ ସ୍ୱୀକାର କରୁଛି। ଦେଖନ୍ତୁ, ଦିନରେ ସେ କାମ କରି ରାତି ଆସି ଅନିଦ୍ରା ହୋଇ ନବୀନ ଆଉ ରାଧାକାନ୍ତ ଦୁଇ ଜଣ ମିଶି ମୂର୍ତ୍ତି ତିଆରି କରୁଛନ୍ତି। ଘୋଲୁ, ପ୍ରେମ, ରଞ୍ଜି, ମଣ୍ଟୁ ସବୁ ତାକୁ କୋଅପରେଟ୍ ବି କରୁଛନ୍ତି। ପିଲାମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି। ସେମାନଙ୍କର କଷ୍ଟର ଫଳ ହିଁ ଆମର ପୂଜା ଦେବ। ଯେହେତୁ ସେମାନେ ଯେତିକି କଷ୍ଟ ପଡ଼ୁଛନ୍ତି, ସେ ଅନୁପାତରେ ଆମର ପ୍ରତିଫଳ ତାର କେମିତି ହେବ ଦେଖିବା, ମୂର୍ତ୍ତି କେମିତି ହେବ ଦେଖିବା। ଯେହେତୁ 2 ବର୍ଷ ଯାକ ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ତ ଏ ବର୍ଷ କିଛି ନୂଆ ଲୁକ୍ ଦେବି ବୋଲିକି ରାଧାକାନ୍ତ କହୁଛି। ତ ସେ କାହ୍ନା, ଯାହା ରାଧାକାନ୍ତର ନିକନେମ୍ କାହ୍ନା, କାହ୍ନା କହୁଛି, ତ ସେ ଏ ବର୍ଷ କେମିତି ଲୁକ୍ ଦେବ ଦେଖିବା। ଡେକୋରେସନ୍ ବି ସେମାନେ ହିଁ ତିଆରି କରୁଛନ୍ତି। ସେମାନେ ଏ ବର୍ଷ ଥର୍ମୋକୋଲର ଡେକୋରେସନ୍ ନ କରି ଅଲଗା କିଛି ଡେକୋରେସନ୍ କରିବା, ସିମ୍ପଲରେ କରିବା ବଟ୍ ବେଷ୍ଟ ଦେବା ବୋଲି କହୁଥିଲେ। ତ ସେ ଅନୁସାରେ ସେମାନେ ପ୍ଲାନ୍ କରୁଛନ୍ତି କେମିତି ଡେକୋରେସନ୍ ଭଲ ହେବ। ମାଆଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦରରେ ତିଆରି ହେଉଛି। ଦେଖନ୍ତୁ, ମୂର୍ତ୍ତିର ମ୍ୟାକ୍ସିମମ୍ କାମ ସରିଯାଇଛି। ରାଧାକାନ୍ତ ବହୁତ କଷ୍ଟ କରି ମୂର୍ତ୍ତି ତିଆରି କରିସାରିଛି। ସବୁ ଯାକ ଜିନିଷ କରିଦେଉଛି। ପୁଟି ଫୁଟି ବର୍ତ୍ତମାନ ଦିଆ ଚାଲିଛି। ନବୀନ ପୁଟି ଦେଉଛି। ସେ ବି ଦୋକାନ ଦିନରେ ଯାଉଛି, ରାତି ଆସି ୱାର୍କ କରୁଛି। ମାଆଙ୍କ ପାଇଁ ସେମାନେ ଡେଡିକେଟଲି କାମ କରୁଛନ୍ତି। ଯେହେତୁ ପ୍ରତ୍ୟେକ ବର୍ଷ ସେମାନେ କରୁଛନ୍ତି, ଯେହେତୁ ମାଆଙ୍କୁ ମାନେ ସ୍ୱତନ୍ତ୍ର ରୂପରେ ଦେଖିବାକୁ ଚାହୁଁଛନ୍ତି, ସେମାନେ କିଛିଟା ଭିନ୍ନ ରୂପରେ ଦେଖିବାକୁ ଚାହୁଁଛନ୍ତି। ସେମାନେ ନିଜ ଗୋଟେ ଏମିତି ଗୋଟେ ଆଟ୍ରାକ୍ଟିଭ ଫିଗର କରିବାକୁ ଚାହୁଁଛନ୍ତି, ଯେଉଁଟାକି ଲୋକମାନେ ଦେଖିଲେ ଟିକେ ଆଟ୍ରାକ୍ସନ୍ ହେବେ। ସେ ଅନୁସାରେ ସେମାନେ ପ୍ରିପେୟାର କରୁଛନ୍ତି। ସର୍ବମଙ୍ଗଳା ପରିବାର ତରଫରୁ ଏହି ପୂଜାଟି ଆୟୋଜନ ହେଉଛି। ପ୍ରତିବର୍ଷ ସର୍ବମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏହି ପୂଜା ଆୟୋଜନ ହେଉଛି। ସର୍ବମଙ୍ଗଳା ପରିବାର ଏମିତି ଗୋଟେ ପରିବାର, ଯେଉଁ ପରିବାରରେ ସମସ୍ତେ ଯୋଗଦାନ ଦେଇ ଦିଅନ୍ତି। ଏହି ପରିବାରରେ କହିଲେ ଅତ୍ୟୁକ୍ତି ହୁଏନି ଯେ ଏହି ପରିବାର ଏହି ସାହିରେ ଅନ୍ତର୍ଗତ ଥିବା ଲୋକ, ଏହା ଭୁଲ ଧାରଣା। ସର୍ବମଙ୍ଗଳା ପରିବାର କହିଲେ ଆମର ଏହି ପରିବାରରେ ବହୁତ ଲୋକ ଅଛନ୍ତି। ବାଙ୍ଗାଲୋରଠୁ, ହାଇଦ୍ରାବାଦଠୁ ଆରମ୍ଭ କରିକି ଚେନ୍ନାଇଠୁ ଆରମ୍ଭ କରି ମାଆଙ୍କର ସନ୍ତାନମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଗାଁରେ ଅଛନ୍ତି। ସମସ୍ତେ କୋଅପରେଟ୍ କରୁଛନ୍ତି, ଯେଉଁମାନେ କି ମାଆଙ୍କୁ ସେମାନଙ୍କର ପ୍ରାଧାନ୍ୟ ଦେଉଛନ୍ତି ଆଉ ଆମେ ତା'ର ସନ୍ତାନ ବୋଲି ଆମେ ମନେ କରୁଛୁ। ତ ଏଇଠି ଟ୍ରଷ୍ଟ ଫ୍ରଷ୍ଟ କମିଟି କିଛି ନାହିଁ। ଏଇଟା ହେଉଛି ପରିବାର। ଏଇ ପରିବାରରେ ଆମେ ସବୁ ଗୋଟେ ଗୋଟେ member. We all are equal on here. ଆମେ ସବୁ ଇକ୍ୱାଲ୍। ଏଇଠି କେହି ବଡ଼, କେହି ସାନ ନାହାନ୍ତି। ସମସ୍ତେ ଇକ୍ୱାଲ୍ ରୋଲ୍ ପ୍ଲେ କରନ୍ତି ଏଠି। ତ ବହୁତ ଲୋକ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି, ଯେଉଁମାନେ କି ମାଆଙ୍କୁ ନିଜର ମା ତୁଲ୍ୟ ସ୍ନେହ କରନ୍ତି ଓ ସମ୍ମାନ ପ୍ରଦର୍ଶନ କରନ୍ତି। ସେମାନେ ମଧ୍ୟ ଏହି ପରିବାର ଭିତରେ ଅନ୍ତର୍ଭୁକ୍ତ। ଏହି ପରିବାରରେ ବହୁତ ଲୋକ ଅଛନ୍ତି। ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ ଯେ ମନ୍ଦିରର କେମିତି ଉନ୍ନତି ହୁଏ। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାରଦୀୟ ଦୁର୍ଗା ପୂଜା 2024 ମସିହାର ଆମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବହୁତ କଷ୍ଟ ପିଲାମାନେ ସ୍ୱୀକାର କରିଥିଲେ। ସେମାନଙ୍କ ଦେହ ବି ମଝିରେ ଭଲ ନଥିଲା। ଆଉ ମଣ୍ଟୁର ଦେହ ଭଲ ନଥିଲା, ପ୍ରେମର ଦେହ ଭଲ ଥିଲା। ସେମାନେ ମ୍ୟାଲେରିଆ ଆଣ୍ଡ ଟାଇଫଏଡ଼ରେ ପଡ଼ିଥିଲେ। କିନ୍ତୁ ସେମାନେ ସେ ଜିନିଷକୁ ଖାତିର ନ କରି ଔଷଧ ଖାଇ, ସେଲାଇନ୍ ଇଞ୍ଜେକ୍ସନ୍ ଲାଗିବା ସତ୍ତ୍ୱେ, ସେମାନେ ବହୁତ ବାଧା ବିଘ୍ନ ହେବା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ିଥିଲେ, ଯାହାର ପ୍ରତିଫଳ ସ୍ୱରୂପ ଆମେ ପୂଜା ଏ ବର୍ଷର କରିପାରିଥିଲୁ। ସେମାନେ ସମସ୍ତଙ୍କର ବଳିଦାନ ଯୋଗୁଁ ହିଁ ଆମେ ଆଜି ପୂଜା କରିପାରିଥିଲୁ। ଦିନ ଓ ରାତି ସେମାନେ ଏକା କରି ବହୁତ କଷ୍ଟ ସହିଥିଲେ। ଧନଞ୍ଜୟ, ପ୍ରେମାନନ୍ଦ, ରାଧାକାନ୍ତ, ହିମାଂଶୁ ଓ ରଞ୍ଜିତ, ଦୁର୍ଗା ଭାଇନା, ଲାଣ୍ଡୁ, ଗୋପୀ ଭାଇନା, ମୁନ୍ନା ଭାଇନା, ବହୁତ ଲୋକ ଅଛନ୍ତି। ଉମେଶ ମଧ୍ୟ ବାଙ୍ଗାଲୋରରେ ଥାଇକି ବହୁତ କୋଅପରେଟ୍ କରୁଥିଲେ। ବହୁତ ମାନେ ସେ ତାଙ୍କ ସାଙ୍ଗମାନଙ୍କୁ କହିକି ମା ପାଇଁ କିଛି ଫାଇନାନ୍ସିଆଲ ଆରେଞ୍ଜ ବି କରିଥିଲେ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାଆକୁ ତାଙ୍କର ସର୍ବସ୍ୱ ବୋଲି ଭାବନ୍ତି। ଏସବୁ ସମସ୍ତଙ୍କୁ ମିଶିଲେ ଅଛନ୍ତି। ଏହା ବ୍ୟତୀତ ବହୁତ ଲେଡ଼ିଜ୍ ବି ଅଛନ୍ତି। ଏହି ପୂଜା ସ୍ୱତନ୍ତ୍ର ମହିଳାମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥିଲା।
ସେମାନେ ହିଁ ଏହି ପୂଜାକୁ ଆଗେଇ ନେଇଥିଲେ। ଯେମିତି ଏହି ପୂଜା ଭିତରେ ବହୁତ ଜଣ ଅଛନ୍ତି, ଯେମିତି ଆମର କିରଣ ଭାଉଜ, ମନୀଷା ଭାଉଜ, ଅନୁଷା ଭାଉଜ, ମିଟୁ ଭାଉଜ, ମା ଲକ୍ଷ୍ମୀ ଭାଉଜ, ତିତିଲ ନାନୀ, ନାଗମଣି, ନାଗଲକ୍ଷ୍ମୀ, ସଙ୍ଗୀତା ନାନୀ, ସୁଜି ନାନୀ, ଗାୟତ୍ରୀ ଆଣ୍ଟି, ରିଙ୍କି ଭାଉଜ, ଏମିତି ସନ୍ତୋଷ ନାନୀ, ଗୌର ନାନୀ, ସୁବାସିନୀ, ଏମିତି ବହୁତ ଜଣ ଅଛନ୍ତି। ଛୋଟ ଝିଅମାନେ ସୁପ୍ରିୟା, ଲିକି, ପ୍ରୀତି, କାବ୍ୟା, ଲାବଣ୍ୟା, ବିନୟ, ବହୁତ ଜଣ ଅଛନ୍ତି। ସମସ୍ତଙ୍କ ନାଁ ତ କହି ହେଉନି। ସମସ୍ତଙ୍କ ତତ୍ତ୍ୱାବଧାନରେ ଏହି ପୂଜାଟି ହେଇଥିଲା। ବହୁତ ବହୁତ କଷ୍ଟ ଏମାନେ ସହିଥିଲେ। ସ୍ୱତନ୍ତ୍ର ନାଗମଣି, ନାଗଲକ୍ଷ୍ମୀ ଏହି ପୂଜା ପାଇଁ ବହୁତ କଷ୍ଟ କରନ୍ତି। ଖାଲି ପୂଜା କହିଲେ ଅତ୍ୟୁକ୍ତି ହୁଏନି। ସବୁଦିନେ ସେମାନେ ସେମାନଙ୍କ ପରିବାରଠୁ କିଛି ସମୟ ବାହାର କରି ସେମାନେ ପ୍ରତ୍ୟେକ ଦିନ ମନ୍ଦିର ପାଇଁ ସେମାନେ କିଛି ଟାଇମ୍ ସ୍ପେଣ୍ଡ କରନ୍ତି, ଯେଉଁଟା ଓ ମାଆଙ୍କର ପ୍ରତ୍ୟେକ କାର୍ଯ୍ୟ କରନ୍ତି। ସୋନୁ ଓ ବ୍ଲକ କଲୋନୀର ସବୁ ପିଲା ୟାମୁ, ଶିଳ୍ପା, ସାଇ, କାହ୍ନା ସବୁ ଆସିଥିଲେ। ସବୁ ଆସି ମୂର୍ତ୍ତିର ଅସ୍ଥାୟୀ ମନ୍ଦିରରୁ ସ୍ଥାୟୀ ମଣ୍ଡପ ପେଣ୍ଡେଲକୁ ଆଣିଥିଲେ। ସେ ସମୟରେ ପେଣ୍ଡେଲର ଡେକୋରେସନ୍ ବି ହୋଇସାରିଥିଲା। ପେଣ୍ଡେଲକୁ ଆମେ ବ୍ଲୁ କଲର୍ର ଚାରିଆଡ଼େ ଡେକୋରେଟ୍ କରିଥିଲୁ। ତ ଏମାନେ ସବୁ ଯାକ ମିଶି ମୂର୍ତ୍ତିଟିକୁ ଆଣିକି ରଖିଥିଲେ। ମୂର୍ତ୍ତିର କଲରିଂ ଆହୁରି ହେଇନି। ମୂର୍ତ୍ତିର କଲରିଂ ରଖିଲା ପରେ କରାଯିବ ବୋଲି ଡିସାଇଡ଼୍ କରାଯାଇଥିଲା। ସମସ୍ତେ ମିଶି କଲରିଂ କରିବେ ବୋଲିକି ପ୍ଲାନ୍ କରିଥିଲେ। ସମସ୍ତଙ୍କର ତତ୍ତ୍ୱାବଧାନ ହିଁ ଆଜି ଏଇ ପୂଜାଟି ହୋଇଛି। ସ୍ୱତନ୍ତ୍ର ନବୀନ ଆଉ ରାଧାକାନ୍ତ ଦୁଇ ଜଣ ରାତି ସାରା ଶୋଇନଥିଲେ। 3-4 ଜଣ, 3-4 ଦିନ ଏମାନେ ନ ଶୋଇଣୁ ନ କରୁଣୁ ପୁରା ଡେକୋରେସନର ସବୁ କାର୍ଯ୍ୟ କରିଥିଲେ, ମୂର୍ତ୍ତି ବି କରିଥିଲେ। ଏମାନେ ବହୁତ କଷ୍ଟ ଉଠେଇଛନ୍ତି ପୂଜା ପାଇଁ। ଆଉ ଏମାନେ ଆଜି ଦେଖନ୍ତୁ, ପ୍ରେମ ବି କଲର୍ କରୁଛି ମୂର୍ତ୍ତି। ସମସ୍ତେ ଟିକେ ଟିକେ, ସମସ୍ତଙ୍କ ହାତରେ ଟିକେ ଟିକେ କାର୍ଯ୍ୟ ହେଉଥିଲା ଓ ସମସ୍ତେ ଟିକେ ଟିକେ କାର୍ଯ୍ୟ ବି କରୁଛନ୍ତି। ସମସ୍ତଙ୍କର ଏହି ଯେଉଁ କାର୍ଯ୍ୟ କରିବାର କାର୍ଯ୍ୟ କରି ହିଁ ମାଆଙ୍କର ପୂଜାଟିକୁ ଆଗେଇ ନେଇଥିଲେ। ଏଇ ଭିଡ଼ିଓଟିରେ ଆପଣ ଖାଲି ମୂର୍ତ୍ତି କେମିତି ତିଆରି ହେଇଥିଲା ଆଉ ମୂର୍ତ୍ତିଟାର କମ୍ପ୍ଲିଟ୍ ଏଇ ଜିନିଷ ଆପଣ ଜାଣିବାକୁ ପାଇବେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପୂଜା ଭିଡ଼ିଓ ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତ ମାଆଙ୍କ ବିଦାୟକାଳୀନ ଭିଡ଼ିଓ, ତା ପରବର୍ତ୍ତୀ ମୁଁ ଭିଡ଼ିଓ ବିସର୍ଜନ ଭିଡ଼ିଓ। ଏପରି ଚାରୋଟି ପାର୍ଟରେ ଆମେ ଭାଗ କରିଛୁ। ଏଇଟା ହେଉଛି ପ୍ରଥମ ପାର୍ଟ। ଏଇ ପାର୍ଟରେ ଖାଲି ମୂର୍ତ୍ତିର କେମିତି ତିଆରି ହେଲା ସେଇ ଜିନିଷ ଦେଖାଯାଇଛି। ଯେହେତୁ ଯଦି ଆମେ ସବୁ ଭିଡ଼ିଓକୁ ଏକା ସାଙ୍ଗେ କରିବୁ, ବହୁତ ଲେନ୍ଦି ହେଇଯିବ, ଆପଣମାନେ ଦେଖିବାକୁ ବି ବିରକ୍ତ ଭାବ ପ୍ରକାଶ କରିବେ। ସେଥିପାଇଁ ଏହି ଭିଡ଼ିଓଟାକୁ ବହୁତ ସର୍ଟକଟ୍ ମାଧ୍ୟମରେ କରାଯାଇଛି। ପିଲାମାନେ ବହୁତ କଷ୍ଟ କରୁଛନ୍ତି। ସେମାନେ ଦିନ ଯାକ କାମ କରୁଛନ୍ତି, ରାତିରେ ବି ମାଆଙ୍କ ପାଇଁ ମୂର୍ତ୍ତି ତିଆରି କରୁଛନ୍ତି। ଦେଖନ୍ତୁ, କଲରିଂ ବି ଚାଲିଛି। କଲରିଂ ବି ବହୁତ ଭଲ ଲୁକ୍ ଦିଆହେଲା। ଲାଇଟ୍ ସ୍କାଇ କଲର୍ ଦିଆହେଇଛି ତାକୁ। ନେଭି ବ୍ଲୁରେ ବୋଧେ, I don't, cement କଲର୍ରେ ଇଏ କରାହେଇଛି। ଏମାନେ ସବୁ ନୀଳ ପୁରା ମାଟି କାମ କରୁଛି। ସେ ପୁରା ଆଜି ଡେକୋରେସନ୍ କରିବେ ବୋଲି ମଣ୍ଟୁ, ରଞ୍ଜିତ, ପ୍ରେମ ତିନି ଜଣ ଯାକ ଲାଗି ପଡ଼ିଛନ୍ତି। ଏଠି କଳାକୁଞ୍ଜ କରିବେ। ପ୍ରେମ ନିଜେ ସବୁ କଳାକୁଞ୍ଜ ଯାକ କରିଥିଲା। ଏଠିର କନସେପ୍ଟ ଥିଲା କାତ୍ୟାୟନ ଋଷିଙ୍କ ଆଶ୍ରମରେ କାତ୍ୟାୟନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ର ତେଜ ଘେନି ମାଙ୍କର ଆବିର୍ଭାବ ଥିଲା। ନବୀନ ବହୁତ ହସୁଛି, ବହୁତ କାମ କଲା, ଥକି ଯାଇଛି, ହସୁଛି। ଆଉ ସ୍ୱତନ୍ତ୍ର ହେଉଛି ଏଇ ପିଲାକୁ ଇଣ୍ଡିକେଟ୍ କରନ୍ତୁ। ଆନା ହେଉଛି କାହ୍ନା, ଯିଏକି ମ୍ୟାକ୍ସିମମ୍ ଟାଇମ୍ ପବଜି ଗେମ୍ରେ ହିଁ ଲାଗେ, ଅନ୍ୟ କାମ କରେନି। ବଟ୍ ଏଇ କାହ୍ନା ଭଲ, ଇଏ ମୂର୍ତ୍ତି କାମରେ ଲାଗେ। ରାଧାକାନ୍ତର ଅନ୍ୟ ନାମ କାହ୍ନା, ତ ତାକୁ ମୁଁ ମ୍ୟାକ୍ସିମମ୍ କାହ୍ନା ବୋଲିକି ସମ୍ବୋଧନ କରେ। ଦେଖନ୍ତୁ, ମୂର୍ତ୍ତି ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ଗଢ଼ିଛି। ହାତରେ ମେହେନ୍ଦି ପକେଇଛି। ମେହେନ୍ଦି ଏଥର ପ୍ରେମ ପୁରା ମାଆଙ୍କର ମେହେନ୍ଦି ପକା ହେଇଛି। ଆଉ ଏଠି ସୁନ୍ତା ଆନି ସବୁ ସଜାଉଛନ୍ତି ମାଆଙ୍କୁ। ସୁନ୍ତା ଆନି ସବୁ ସଜାସଜି କରୁଛନ୍ତି। ସୁନ୍ତା ଆନି ଏଇ କାମରେ ଲାଗିଛନ୍ତି। ମାଆଙ୍କୁ ସଜାସଜି କରି ମାଆଙ୍କୁ କେମିତି ଭଲ ଲୁକ୍ ଦେବେ ସେ ବିଷୟରେ ଦେଖୁଛନ୍ତି। ସୁନିତା ଆନି ଏଠି ସଜେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କେ ଯେହେତୁ ଚୁଟି କାଟି ଦେଇଥିଲେ, ସେଥିପାଇଁ ଓଢ଼ଣା ପକେଇଦେଲେ ସୁନିତା ଆନି। ଏବେ ଦେଖନ୍ତୁ, ଏଠିକି ପଳେଇ ଆସନ୍ତୁ। ଏଇଠି ପୁରା ଶାଢ଼ୀ ଫାଢ଼ୀ ସବୁ ପିନ୍ଧା ହେଇଗଲା ମାଆଙ୍କୁ। ଅଳଙ୍କାର ମାନେ ଏଥର ଲଗା ହେବ। ଷଷ୍ଠୀରୁ ଆମର ପୂଜା ଆରମ୍ଭ, ତେଣୁ ଷଷ୍ଠୀ ପୂର୍ବରୁ ସବୁ ଜିନିଷକୁ କମ୍ପ୍ଲିଟ୍ କରିବେ ବୋଲି ସେମାନେ ପୁରା ଫିକ୍ସ ହେଇଯାଇଛନ୍ତି। ଡେକୋରେସନ୍ ବି ସେମାନଙ୍କର ରେସ୍ପନ୍ସିବିଲିଟି ଥିଲା, ମୂର୍ତ୍ତି ବି ସେମାନଙ୍କର ରେସ୍ପନ୍ସିବିଲିଟି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆୟ ଅଳଙ୍କାର ସବୁ ପିନ୍ଧିକି। ପିତା ମାନେ ପାଟରେ ମଧ୍ୟ ମାଆଙ୍କର ଲୁକ୍ ଆହୁରି ବଢ଼ିଆ ଦେଖାଯାଉଛି। ନବୀନ ଚୁଟି ଫୁଟି ସବୁ ଲଗେଇ ସାରିଲାଣି। ମାଆଙ୍କର ମ୍ୟାକ୍ସିମମ୍ ଲୁକ୍ସ ପଳେଇ ଆସିଲାଣି। ରାଧା ଅଲରେଡ଼ି ଅଲମୋଷ୍ଟ ରାତି ହେଇଗଲାଣି। ସେମାନେ ରାତି ରାତି ରହି ରହି ସବୁ କାମ କରୁଛନ୍ତି। ସିଂହ ମଧ୍ୟ ମ୍ୟାକ୍ସିମମ୍ ଫିନିସିଂ ହେଇଯାଇଛି। ତ ମୂର୍ତ୍ତି ବହୁତ ସୁନ୍ଦର ଦେଖେ ଏ ବର୍ଷ କରାଯାଇଛି। ସ୍ପ୍ରେ ନବୀନ କରିଦେଉଛି। ଆଉ ଲାଷ୍ଟକୁ ଫାଇନାଲି ଲୁକ୍ ପାଇଁ ଟଚ୍ ବି ଦିଆହେଲା। ତ ବହୁତ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଟ୍ରାକ୍ଟିଭ୍ ଅଛନ୍ତି। ତ ଏମାନେ ବହୁତ କଷ୍ଟ କରିକି ମୂର୍ତ୍ତି କରିଛନ୍ତି। ତ ଦେଖନ୍ତୁ, ସବୁ ଆସନ୍ତୁ ମନ୍ଦିର ପ୍ରାଙ୍ଗଣକୁ, ପ୍ରାଙ୍ଗଣ ଆସି ଦେଖନ୍ତୁ।
ଏ ବର୍ଷର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯିବ, ଯେହେତୁ ଏମାନଙ୍କର ଯେତିକି ଏମାନେ ଡେଡିକେଟ୍ କରୁଛନ୍ତି, ଇଫୋର୍ଟ ଦେଇଛନ୍ତି ମନ୍ଦିର ପାଇଁ, ମୂର୍ତ୍ତି ତିଆରି ପାଇଁ, ସେତିକି ସୁନ୍ଦର ବି ମୂର୍ତ୍ତି ହେଇଛି। ତ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ସେକେଣ୍ଡ ପାର୍ଟ ବି ଦେଖନ୍ତୁ। ଜୟ ମା ସର୍ବମଙ୍ଗଳା।